ଏ ବିଶାଲ, ନମୋ ନମୋ କରମୁ ବାପା। ନେଇ କରି ଭାଇ।
ହେଲୋ ଗାଇସ୍, ଜୟ ମା ସମଲେଇ, most welcome to my new vlog। तो कैसे हैं आप लोग? ତ ତମମାନେ ଆଶା କରୁଛେଁ ଭଲ୍ ଏକା ଥିବ। ଆଉ ମକେ ଦେଖୁଥିବେ, କଲେଜ ଡ୍ରେସ୍ ଥି ଅଛେଁ, ତ ଭାବୁଥିବେ କାଁ ହେଲା କଲେଜ ଡ୍ରେସ୍ ଥି ଭ୍ଲଗ୍ ବନଉଛେ ଆଜି। ତ ଆଜି କଲେଜ ଫଲେଜ ଥି କ୍ଲାସ୍ ଫ୍ଲାସ୍ ବି ନାଇଁ ହେବାର୍, ପୁରା ବନ୍ଦ ହେଇଯାଇଛେ। ଆଉ ପୁରା ବୋରିଂ ଲାଗିଯାଉଛେ, ସାଙ୍ଗମାନେ ବି ନାଇଁ ହେବାର୍। ତ ସେଥିର୍ ଆଜି ଦୁଇ ତିନିଟା ସାଙ୍ଗ ହେଇଛନ୍। ଆଉ ତ ପ୍ଲାନ୍ ବନେଇଛୁଁ, କାଁ କର୍ମୁ, କଲେଜ ଥି ବୋରିଂ ହେ ପୁରା। ଯିମା ଭାଲୁଡୁଙ୍ଗରି ଟିକେ ବୁଲି ବୁଲା କରି। ମୁଇଁ ବି ନାଇଁ ଯିବାର୍, ଫାର୍ଷ୍ଟ ଟାଇମ୍ ଯିବି। ଆଉ ହେତ୍କି କିଛି ନାଇଁ ଜାନବାର୍, ଗଲେ ସବୁ ଦେଖାବି। ଆଉ ଆମର୍ କଲେଜରୁ ପାଖାପାଖି 3-4 କିଲୋମିଟର ହେଇଯିବା ଭାଲୁଡୁଙ୍ଗରି। ତ ଚାଲ ଯିମା। ଆଉ କାଣା କହେବି, ଆରୁ ବହୁତ କେତେଟା ସବସ୍କ୍ରାଇବର କହୁଛନ୍ କି ମେସେଜ୍ କରିଛନ୍ କି ଦା ଭ୍ଲଗ୍ ଫ୍ଲଗ୍ କେନ୍ତା ଟିକେ ଲେଟ୍ ଆସିଛେ ବୋଲଛନ୍। ତ ଭ୍ଲଗ୍ ଫ୍ଲଗ୍ ଲେଟ୍ ନାଇଁ ଆସବାର୍ ନା, ବେଲେ 3-4 ଦିନ ତ ଛାଡ଼ି କରି ଏକା ମୁଇଁ ଭ୍ଲଗ୍ ଡାଲବି। ଆଉ କାଣା କହେବି, ଆଉ ବର୍ଷାର ମୌସମ ତ ଚାଲିଛେ, ଜାଣିଥିବ, ଲେଟ୍ ବି ହେଇପାରେ ଭିଡ଼ିଓ ଫିଡ଼ିଓ। ଆଉ କାଣା କହେବି, ଚାଲ ଭିଡ଼ିଓକେ ଲାଷ୍ଟ ଦେଖ, ସ୍କିପ୍ ନାଇଁ କରବ ବିଲକୁଲ ବି। ଚାଲ ଯିମା। ତ ଇଟା ମୁଇଁ କଲେଜର ଟିକେ ସାଇଡ଼୍ରେ ଅଛେଁ, ଯେନ୍ଟା ଜଙ୍ଗଲ ଟିକେ ଅଛେ ହେନ୍ତି। ତ ଆମେ ଯେନ୍ ଭାଲୁଡୁଙ୍ଗରି ଯିବାର ଅଛେ, ହେନ ପାହାଡ଼ ଉପରେ ଶିବ ମନ୍ଦିର ଅଛେ ଆଉ ହନୁମାନ ମୂର୍ତ୍ତି ବି ଅଛେ କହୁଛନ୍। ଭାଲୁ ଭୁଲା ବି ବାହାରସି କହୁଛନ୍। ଏବେ ତ ଏନ୍ତି ବେଲେ ଜୀବଜନ୍ତୁ ଟିକେ ଲୁପ୍ତ ହେଇଗଲା ନା, ଦିଶବାର୍ ବି ନେଇ। ଆଉ କାଣା କହେବି, ଚାଲ ଯିମା, ଭିଡ଼ିଓକେ ଦେଖୁଥା, ଆର୍ କାଣା କହେବି।
ତ ଇଟା ଆମେ କଲେଜରୁ ବାହାରୁଛୁଁ, ଦେଖିପାରୁଥିବେ ଏଇଟା ଗେଟ୍ ଆମର୍। ଖଡ଼ିଆରରୁ 3-4 କିଲୋମିଟର ପଡ଼୍ସି। ତ ଚାଲ ଯିମା। ଭାଲୁଡୁଙ୍ଗରି ଯିବାର ରାସ୍ତା ତି ଦେଖିପାରୁଥିବେ, ଏଇଟା ଗଛ ମାନେ ଯେନ୍ତା ଅଛେ ଯେ ମା କସମ ପୁରା ଗୁଟେ ସାଇଜ୍ ତି, ଆଉ ମାନେ ବର୍ଷା ମାସେ ଯେନ୍ତା ଗ୍ରୀନ୍ ଦିଶୁଛେ ଯେ କାଣା କହ, ପୁରା ଗଜବ ଭିଉ ଦିଶୁଛେ ପୁରା।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଚାଲ ଦେଖୁଛା ମୁଇଁ ସବୁ କିଛି। ପାହାଡ଼ ଉପରେ ଅଛେ ମନ୍ଦିର। ଆଉ ଚାଲ ଦେଖୁଛା, ମୁଇଁ ବି ଫାର୍ଷ୍ଟ ଟାଇମ୍ ଆସିଛେ, କିଛି ନାଇଁ ଜାନବାର୍ ତାଲି। ଆଉ ଆଜି ସୋମବାର ହେ, ତ ଭିଡ଼ ତ ଅଛନ୍। ଚାଲ ଦେଖୁଛେ।
ସିଢ଼ି ଦେଖ, ଖତରନାକ ଦିଶୁଛେ ପୁରା, କାପୁ ବସିଛେ ଯେ।
ତ ଦେଖିପାରୁଥିବ ପାହାଡ଼, ଦେଖିପାରୁଥିବ ଉପରେ ଅଛେ ପୁରା ମନ୍ଦିର। ଆଉ ଏଇଟା ମୋର୍ ସାଙ୍ଗ ଯୋଉ ଅଛନ୍, ଦେଖିପାରୁଥିବେ।
ଓ ଭାଇ, ଗଛ ମାନେ ଦେଖ, ପୁରା ଘାତକ ଅଛେ।
ସାଙ୍ଗ ଗୁଟକେ ପଚରାଲି ଯେ କହୁଥିଲେ କି ଜାଦା ବୁଲବାର୍ ଜାଗା ନାଇଁ ନା, ଖାଲି ମନ୍ଦିର ଅଛେ ଆଉ କାଣା ବୋଲସନ୍ ଯେନ୍ ହନୁମାନ ମୂର୍ତ୍ତି ଅଛେ ଆଉ ଗୁଫା ଗୋଟେ ଅଛେ କହୁଛନ୍। ତ ମୁଇଁ ତ ଦେଖବାର୍ ନି, ଚାଲ ଯିମା ଦେଖମା।
ଓ ମାଇ ଗଡ୍, ପାର୍କ ଦେଖୁଛ ତ, ପୁରା ଘାତକ ଅଛେ ସିନ୍। ଚାଲ ଯିବା। ପାହାଡ଼ ଦେଖିପାରୁଥିବ, ଏଇଟା ପଥର ବଡ଼ ଅଛେ, ବଡ଼ ବଡ଼ଟା।
ବନ୍ଧ ଗୋଟେ ବି ଅଛେ, ଦେଖି ପାରୁଥିବ। ବାକି ତୁଳସୀ ଗଛ ଦେଖି ପାରୁଥିବ, ଫୁଲ କଦଲୀ ଚଢା ହେଇଛେ। ଆଉ ଏଇଟା କାଣା ଯେ କେନ୍ ଭଗବାନ ଯେ ମୁଇଁ ବି ନାଇଁ ଜାନବାର୍ ତାଲି, ତାଙ୍କର ଛୋଟ ମୂର୍ତ୍ତି ଗୋଟେ ଅଛେ। ଆଉ ଇଆଡ଼େ ଦେଖି ପାରୁଥିବ ଶିବ ମନ୍ଦିର, ଭିଡ଼ ଅଛନ୍ ଦେଖି ପାରୁଥିବ, ଲାଇନ୍ ଲାଗିଛନ୍। ଚାଲ ଭିତର ଯିକର ଟିକେ ଦେଖଉଛେ ଆପଣମାନକେ।
ନମ ନମ କରମୁ ବାପା।
ଭିତରେ ଟିକେ ଅନ୍ଧାର ଅଛେ, ଦେଖି ପାରୁଥିବ, ଟିକେ ଟିକେ ଦିଶୁଥିବା। ଅନ୍ଧାରରେ କାଣା ଦିଶବା ବୋଲନୁ। ପୂଜା ହଉଛେ।
ଏବେ ଯିବ ନା ତମେ ତମର ଭାଇ ଅଛି।
ଆଉ ଇଆଡ଼େ ଯେନ୍ କହିଥିଲି ହନୁମାନ ମୂର୍ତ୍ତି ଅଛେ, ଦେଖି ପାରୁଥିବେ, ପାଖକେ ଯାଉଛେଁ, ଦେଖଉଛେଁ ଭଲ୍ କରି। ଗଧା ତ ଯେଠି ଅଛି କାଣା କହବ, ଆମେ ଏଡ଼କିନି ନା ମା କସମ। ଓ ଭାଇ, ପୋଷ୍ଟ ତ କାଡ଼ା ଅଛି। ଜୟ ହନୁମାନ। ଆଉ ଇଆଡ଼େ ଦେଖ, ସେଲଫି ଘିଚା ହଉଛେ ଦୁଇ ମାଝି ମୁନୁଷ। ମନ୍ଦିର ବି ଜବରଦସ୍ତ ବନିଛେ ହୋ, କାଣା କହବ।
ତ ଫାଇନାଲି ଆମେ ଦର୍ଶନ ତ ନେଇ କରି, ଆଉ ଭଲ ଲାଗିଥିବା ତମମାନକେ। ଆଉ ଯଦି ଭଲ ଲାଗଲା ବୋଲେ କାଣା କରବାଟା ଜାଣିଛ ତ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ କରବ, ଆର୍ କାଣା କରବ। ଆଉ ଭଲ ଲାଗିଥିବା ଜରୁର। ଆଉ फिर मिलेंगे नेक्स्ट ब्लॉग में, तब तक के लिए जय ମା ସମଲେଇ।